ଯାତ୍ରା ଆରମ୍ଭ କରିବି।
ଇଚ୍ଛା ଶକ୍ତି ଆଗରେ ସମସ୍ତ ବାଧାବିଘ୍ନ ମଧ୍ୟ ଆଜି ମାନେ ହାର ମାନିଛି। ଭାଇ ଟୋଟାଲି ଆଦୌ ଟଙ୍କା ନେଇ ବାହାରିଛନ୍ତି ଘରୁ ଏବଂ ଯାହା ହଉ ଭଗବାନଙ୍କ କୃପାରୁ ପ୍ରତ୍ୟେକ ଦିନ ଭାଇଙ୍କୁ ଖାଇବା ମିଳିଯାଉଛି ଏବଂ ଲିଫ୍ଟ ବି ମିଳିଯାଉଛି। ଏବଂ ଏଇଭଳି 23 ଦିନ ଯାତ୍ରା, ବର୍ତ୍ତମାନ ବାରିପଦାରୁ ପାଖାପାଖି 5 କିଲୋମିଟର ଦୂରରେ ବର୍ତ୍ତମାନ ଭାଇ ପହଞ୍ଚିଛନ୍ତି। ଆଉ ମୁଁ ବର୍ତ୍ତମାନ ଭାଇକୁ ଲିଫ୍ଟ ଦେଇଥିଲି। ଯାହା ହଉ, ଭାଇଙ୍କ ଏଇ ଯାତ୍ରା ସଫଳ ହଉ ଆଉ ସମସ୍ତଙ୍କ ଆଶୀର୍ବାଦ। ଭାଇ, ଜୟ ଜଗନ୍ନାଥ। ମୁଁ ରାସ୍ତାରେ ଯାଉଥିବା ସମୟରେ ଜଣେ ଭାଇଙ୍କୁ ପାଇଲି।
ଜୟ ଜଗନ୍ନାଥ।
ଇଏ ଟୋଟାଲି ଅଲ୍ ଇଣ୍ଡିଆ ମାନେ ବୁଲିବା ପାଇଁ ପୁରା ଆସିଛନ୍ତି। ପୁରୀରୁ ବାହାରିଛନ୍ତି, ପାଖାପାଖି 23 ଦିନ ଆଜି ବାରିପଦା ପହଞ୍ଚିଛନ୍ତି। ଭାଇଙ୍କୁ ଦେଖା ହେଲା ଏବଂ ଯେଉଁ ସହୃଦୟ ଭାଇମାନେ ଅଛନ୍ତି, ଭାଇଙ୍କୁ ଟିକେ ହେଲ୍ପ କରିବେ ଏବଂ ଯାହା ବି ଆପଣଙ୍କୁ 10 ଟଙ୍କା ହଉ, ଟଙ୍କେ ହଉ, 2 ଟଙ୍କା ହଉ, ଭାଇଙ୍କ ଆକାଉଣ୍ଟକୁ ଟିକେ ସେଣ୍ଡ କରିବେ, କାରଣ ସିଏ ତାଙ୍କ ପାଖରେ ୱିଦାଉଟ୍ ମନିରେ ସିଏ ଟୋଟାଲି ଭାରତ ଭ୍ରମଣ ଯାତ୍ରା ଆରମ୍ଭ କରିଛନ୍ତି। ଏବଂ ମୁଁ ବି ଦେଖା ହେଲା, ମୁଁ ଭାଇଙ୍କୁ କିଛି ହେଲ୍ପ କଲି। ଭାଇ କହିଦିଅ, କେବେ କେମିତି ପ୍ଲାନିଂ ରହିଲା, ୟା ବିଷୟରେ ଟିକେ ଭାଇ କହିଦିଅନ୍ତୁ, ନାମ ଟିକେ ପରିଚୟ ଦେଇଦିଅନ୍ତୁ ଭାଇ।
ମୋ ନାଁ ହେଲା ଉତ୍ପଳ ମହଲ, ମୋ ଘର ହେଲା ଭଦ୍ରକ ଆଉ ମୋ ଡିଷ୍ଟ୍ରିକ୍ଟ ବି ଭଦ୍ରକ। ମୋର ପ୍ଲାନିଂ ଅଛି ଯେ ଭଗବାନ ଦ୍ୱାରା ଯଦି ମୁଁ ଆଗକୁ କିଛି ବଢ଼େ, ଗରିବମାନଙ୍କ ପାଇଁ ମୋର ଯାହା ଏମାଉଣ୍ଟ ଥିବ ତାଙ୍କ ସେଟାରୁ ହେଉଛି 60% ମୁଁ ହେଉଛି ମାନେ ଗରିବଙ୍କୁ ଦାନ କରିବି, 40%ରେ ମୁଁ ବହୁତ ଖୁସି। ଜୟ ଜଗନ୍ନାଥ।
ଭାଇଙ୍କୁ କହିଲେ ଯେତିକି ବି ଆମାଉଣ୍ଟ ଆସିବ, ସେ ଟୋଟାଲି 60% ମାନେ ଡୋନେଟ୍ କରିବେ ଗରିବଙ୍କୁ। ଆଉ ସେଇ ଭାବନା ନେଇ ବର୍ତ୍ତମାନ ସେ ସାରା ଭାରତ ଭ୍ରମଣରେ ବାହାରିଛନ୍ତି। ଭାଇ 23 ଦିନ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଆଜି 23 ଦିନ ପୁରିଛି। ମୟୂରଭଞ୍ଜ, ବର୍ତ୍ତମାନ ମୟୂରଭଞ୍ଜର ହାଟ କୁହାଯାଏ ବାରିପଦାରେ ବର୍ତ୍ତମାନ ପହଞ୍ଚିଛନ୍ତି। ବାରିପଦାରେ ଯାଇକି ବର୍ତ୍ତମାନ ସିଏ ଯିବେ। ଭାଇ, ୟାପରେ କାଟି ପ୍ଲାନିଂ ଅଛି କାଟି?
କୋଲକାତା।
କଲିକତା। କଲିକତାରୁ ପୁଣି?
ପୁଣି ଯିବି ଆମର। ଖରା ଏତେ ଜୋର ହଉଛି ନା, ମୁଣ୍ଡ ପୁରା ଖରାପ ହେଇଯାଉଛି, ତେଣୁ କରିକି ନା ଟିକେ ମାନେ ମୁଁ ଲିଫ୍ଟ ନେବାକୁ ବାଧ୍ୟ ହଉଛି, ନହେଲେ ମୋର ତ ଯାତ୍ରା ହିଁ ପେଦଲ ଯାତ୍ରା।
ମାନେ ରୁଟଟା ଷ୍ଟାର୍ଟ ତ ହେଇଛି ରୁଟଟା। ମାନେ କଲିକତାରୁ ଦିଲ୍ଲୀ, ମାନେ ମୁମ୍ବାଇ।
ଦିଲ୍ଲୀ ଯିବାନି। କଣ କରିବା ଭାଇ, ଏତେ ଖରାରେ ମାନେ ସହିପାରୁନି, ତେଣୁ କରିକି ଟିକେ ଲିଫ୍ଟ ନେଇକି ଯାଇଥାଉଛି।
କଲିକତାରେ ଆମେ ଏରକମ ଯୋଉ ଯାଉଛୁ ନା, ବୁଲି ବୁଲି ହିଁ ଯାଉଛୁ, ଏକାଥରେ ଡାଇରେକ୍ଟ ଯାଉଛୁ।
ଭାଇ ଯେତିକି ବାଟ ଯିବେ, 2-3
ଯୋଉଠି ଠାକୁର ସ୍ଥାନ ହେଲା, କିଛି ହେଲା।
ହଁ, ସେଠି ମାନେ ରେଷ୍ଟ ନେଇକି ମାନେ ରହିବା ରହିଯାଉଛି ନା?
କିଲୋମିଟର ଯାହା ବି ଯିବେ, ସେତିକି ବାଟ ପର୍ଯ୍ୟନ୍ତ ଲିଫ୍ଟ ତ କମ ସେ କମ ନେଇଯିବା। ତାପରେ ଏଇଠି ମୁଁ ଟିକେ ରେଷ୍ଟ କରିବି, ତାପରେ ଯାଇକି।
ନାଇଁ, ମନ୍ଦିର ନହେଲେ ନାହିଁ ଆମର ପେଟ୍ରୋଲ ପମ୍ପ, ଏଇ ଦୁଇଟା ଜିନିଷ।
ପେଟ୍ରୋଲ ଏଇଭଳିଆ ଆପଣ ରେଷ୍ଟ ନେଉଛନ୍ତି, କାରଣ ସେଫ୍ ପାଇଁ ରଖାହଉଛି ନା।
ଆଜ୍ଞା।
ଆଉ ଚାଲିଛି, ମାନେ ପେନ୍ କରୁଛି, ଗୋଡ଼ ଫୋଡ଼ ପେନ୍ ବି ହଉଛି, ଚାଲିଛି।
ସେଟା ତ ହବ, ଚାଲି।
ଭଗବାନଙ୍କ ପାଖରୁ, ଭଗବାନ ମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅଛନ୍ତି, ଯାହାଫଳରେ ସେ ତାଙ୍କ ଭରସା ନେଇ ବର୍ତ୍ତମାନ ସେ ଯାତ୍ରା ଆରମ୍ଭ କରିଛନ୍ତି ସାରା ଭାରତ ଭ୍ରମଣରେ। ଦେଖାଯାଉ ଭାଇଙ୍କ ଯାତ୍ରା ପୁରା ସଫଳ ହଉ। ଆଉ ନିଶ୍ଚିତ ତାଙ୍କର ଆଶା ରଖିଛନ୍ତି ଯେ ଗରିବ ଲୋକକୁ କେମିତି ସାହାଯ୍ୟ କରିବେ, ସେଟା ମଧ୍ୟ ସାହାଯ୍ୟ କରନ୍ତୁ। 60% ତାଙ୍କର ଯେତିକି ଇନକମ୍ ଥିବ, ଗରିବ ଲୋକକୁ ସାହାଯ୍ୟ କରିବେ। ଭାଇ ଯାହା ହଉ, ଭାଇ ଯାଆନ୍ତୁ, ଆପଣଙ୍କ ଯାତ୍ରା ପୁରା ପୂରଣ ହଉ। ଆଉ ଧନ୍ୟବାଦ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
Thank you.
ଆଉ ଶୁଭ, ଆପଣଙ୍କର ଯାତ୍ରା ପୁରା ଶୁଭଙ୍କର ହଉ ଭାଇ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ। ବର୍ତ୍ତମାନ ମୁଁ ଭାଇକୁ ବର୍ତ୍ତମାନ ଲିଫ୍ଟ ନେଇ ପହଞ୍ଚେଇ ଦଉଛି ଦରଖୁଡ଼ି ପର୍ଯ୍ୟନ୍ତ। ଜୟ ଜଗନ୍ନାଥ। ଆଉ ଯେଉଁ ଭାଇମାନେ ପାଇବେ, ଭାଇ ଗୁଡ଼ିକ ଲିଫ୍ଟ ନେଇ ପହଞ୍ଚେଇ ଦେବେ ଆଉ ସାରା ଭାରତ ଭ୍ରମଣରେ ତାଙ୍କୁ ସଫଳତା ସାହାଯ୍ୟ କରନ୍ତୁ ସଫଳତା ପାଇଁ। ଆଉ ତାଙ୍କୁ ଭାଇ ଯିବା ଚାଲି ଚାଲି, ଆଉ ମାନେ ସ୍କୁଟିରେ ମଧ୍ୟ ଯାଉଛି, 2-3 କିଲୋମିଟର ପହଞ୍ଚେଇ ଦଉଛି।